ବୋଲ ସିଆବର ଶ୍ରୀ ରାମଚନ୍ଦ୍ର ଭଗବାନ କି
ଜୟ।
ମୁଁ ପ୍ରାୟ ସବୁଦିନ କହୁଛି, ଯଦି ପ୍ରତ୍ୟେକ କଥାରେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ବିଚାର ରଖିବ। ଧର ଆଜି ଗୋଟେ ଦିନରେ ମୁଁ ଉଠିଲି, ବିଚାର ରଖିବ, ଠାକୁରଙ୍କୁ ପ୍ରଣାମ କରିକି ତମେ ଉଠିବ। ମୁହଁ ଧୋଇଲା ବେଳେ ବିଚାର କରିବ ଯେ ମୁଁ ଯାଉଛି ପାଣି ପଡ଼ୁଛି, ସେଠି କିଏ ଯିବ ଅଛି କି ନାହିଁ। ଅର୍ଥାତ୍ ପ୍ରତି କଥାରେ ବିଚାର ରଖିବ। ରାତିରେ ଯେତେବେଳେ ଶୋଇଲା ବେଳେ ଠାକୁରଙ୍କୁ ସେ ବିଚାର ଗୁଡ଼ା ଜଣେଇବ। ଦେଖିବ ତମର ଯଦି 50ଟା ବିଚାର ହେଇଥିବ, ତା ଦେହରୁ 20ଟା ବିଚାର ଭୁଲ ବାହାରି ପଡ଼ିବ। ତେଣୁ ସେଇ ଯେଉଁ 20ଟା ବିଚାର ଯେତେବେଳେ ଭୁଲ ବାହାରିଲା, ତମେ ସେ 20 ଥର ଦଣ୍ଡ ହେଇଯିବ, ଏଇ ଯେଉଁ ଚାପଡ଼ା ଖାଇବ ଗଲା। ଦେଖିବ ତା ଦିନକୁ 15ଟା, ତା ଦିନକୁ 14ଟା, ଏମିତି ଦେଖିବ ଆଉ ଭୁଲ ରହିବ ନାହିଁ। ପ୍ରତିଦିନ ଯଦି ହିସାବ ଦେଉଥିବା କାହାକୁ ଠାକୁରଙ୍କୁ ଶୋଇଲା ବେଳେ, ତାହେଲେ ଆଉ ମଲା ବେଳକୁ ତମେ ବିଚାର ଦେବା ପାଇଁ ପଡ଼ିବ ନାହିଁ। ଆମେ କ'ଣ କରନ୍ତି ନାହିଁ, ବିଲକୁଲ ଦିନେ ବିଚାର ଦେଇନାହିଁ, ମଲା ବେଳକୁ ବିଚାର ଆସିଲା ବେଳକୁ ତମର ଶୂନ। ପ୍ରତି ମୁହୂର୍ତ୍ତରେ ବିଚାର ଦେବ, ଦେଲେ ଆମ ମୃତ୍ୟୁ ବେଳକୁ ଆଉ ବିଚାର ଦେବା ପାଇଁ ପଡ଼ିବ ନାହିଁ ବା ଠାକୁରଙ୍କୁ ହିସାବ ଦେବା ପାଇଁ ପଡ଼ିବ ନାହିଁ। ଠାକୁର ଆପେ ଆସିବେ ନେଇଯିବେ। ଗୋଟେ ଭଲ କଥା କହୁଛି। ଥରେ ଜଣେ ବୁଢ଼ୀ, ଆଦିବାସୀ ବୁଢ଼ୀ, ଜଙ୍ଗଲରେ ରହେ। ସେ ଗୋଟେ ଅଇନା କିଣିଗଲା କୋଉଠିକି? ବଜାର। 20 ଟଙ୍କା ଦେଇ ବଜାରରେ କିଣିଲା। ଯେତେବେଳେ ସିଏ ଆଗେ ଅଇନା କିଣିଥିଲା, ସେତେବେଳେ 5 ଟଙ୍କା ଦେଇ କିଣିଥିଲା। ବୁଢ଼ୀ ତ ଆଗେ ଯୁକ୍ତି କଲା, ମୁଁ ସେତେବେଳେ 5 ଟଙ୍କାରେ କିଣିଥିଲି, ଆଜି 20 ଟଙ୍କା ଦେବି କାହିଁକି? କହିଲେ ନାଇଁ, ସେ ବେଳ ଗଲାଣି, ତୁ ଏ ବେଳରେ କଥା, ତୁ 20 ଟଙ୍କା। ସେ ବୁଢ଼ୀ କିଣିଲା। ବୁଢ଼ୀ କିଣିକି ଦେଖିଦେଲା ତା ମୁଁ କହିଲା, ଝାଡ଼ା ବସା, ତୁ ମୋତେ ଠକଉଛୁ, ଏ ଅଇନା ତ ସେଇ ନୁହଁ, ମୁଁ ଯେଉଁ ଅଇନା କିଣିଥିଲି ସେଇ ଅଇନା ଦେ। ସେ କହିଲେ, କ'ଣ ତୁ ପା କହୁଛୁ ଏଇ କାଠ ଫାର୍ମ ଲାଗିଥିବ, ଏଇ ଅଇନା ଆଉ ଏତିକି ବଡ଼ ସାଇଜ୍ର, ଫେର ଆଉ କେଉଁ ଅଇନା ଦେବି? କହିଲା, ଆଉ ସେ ଅଇନା ବିଲକୁଲ ନୁହଁ ଇଏ। ଲୋକ ଜମିଗଲେ, ବୁଢ଼ୀ କ'ଣ ଠକଉଛୁ, ସେ ଅଇନା ଦଉନ? କହିଲେ ନା ନା, ଏ ତ 20 ଟଙ୍କିଆ ଅଇନା, ବୁଢ଼ୀ ଥରେ ନେଇଥିଲା ବି ଏଇ ଅଇନା। ଆରେ ବୁଢ଼ୀ, ତୁ କେମିତି ଜାଣିପାରୁନୁ ସେ ଅଇନା? ନା, ସେତେବେଳେ ଦେଖୁଛନ୍ତି କେତେ ସୁନ୍ଦରିଆ ମୁହଁ ଦେଖାଯାଉଥିଲା, ଇଏ ବୁଢ଼ୀଟା ମୁଁ ନେବି ଏଇ ଅଇନା, ଇଏ ବୁଢ଼ୀଟାକୁ ମୁଁ ନେବି। ଅର୍ଥାତ୍ ସେ ଯେତେବେଳେ ଅଇନା କିଣିଥିଲା ଯୁବକ ଅବସ୍ଥା ଥିଲା, ଯୁବତୀ ଅବସ୍ଥା। ଆଜି ଯେତେବେଳେ ବୁଢ଼ୀ ଅବସ୍ଥାରେ ଦେଖୁଛି, ସେ ମୁହଁକୁ ଆଉ ଚିହ୍ନି ପାରୁ ନାହିଁ।
ନାହିଁ।
ନିଜର ପରିବର୍ତ୍ତନଟାକୁ ସିଏ ଆଉ ଜାଣିପାରୁ ନାହିଁ। ମୋ ପରିବର୍ତ୍ତନ ଆସିକି ଏଇ ମୁହୂର୍ତ୍ତରେ ହେଲାଣି। ସେତେବେଳେ ଅଇନାକୁ ଦୋଷ ଦେଉଛି। ଦୋଷ କାହାର ରହିଲା? ଯଦି ପ୍ରତିଦିନ ଅଇନା ଦେଖିଥାନ୍ତୁ, ଆଜି ଏ କଥା କହିନଥାନ୍ତୁ।
ହୁଁ।
ତେଣୁ ପ୍ରତିଦିନ ଅଇନା ଦେଖିଥିଲେ, ବୃଦ୍ଧ ଅବସ୍ଥା ଆସିଥିଲେ ଅଇନା ଦେଖିଥିଲେ ବି ଜାଣିଥାନ୍ତା ଏଇ ହେଉଛି କଳ୍ପତରୁ। ଯେତେବେଳେ ମୁଁ 30 ବର୍ଷ ଧରି ମୁହଁ ଦେଖିଲି ନାହିଁ, ମୋ ମୁହଁ ମୋତେ ଅଚିହ୍ନା ହେଇଗଲା ନା ନାହିଁ?
ଅଛି ନା।
ତାହେଲେ ସେଇଭଳି କଥା, ପ୍ରତିଦିନ ଯଦି ବିଚାର ରଖିବ, ଶେଷରେ ଆଉ ବି ବିଚାର ଦେବାକୁ ପଡ଼ିବନି, ତମେ ତମକୁ ନିଜେ ଚିହ୍ନିବ। ବୁଝିହେଲା? ଆଜି ଦେଖିବ ଚାରିଆଡ଼େ ଦେଖିବ ସପ୍ତାହ ବସିଛି, 7 ଦିନ ଭାଗବତ ପଢ଼ା ହେଉଛି। ଏଇ ଯେଉଁ ଭାଗବତ 7 ଦିନ କାହିଁକି ପଢ଼ା ହୁଏ, ତାର ଗୋଟେ କାରଣ ବି ଅଛି ଯେ ବିନା କାରଣରେ କୌଣସି କଥା ପଢ଼ାଯାଏ ନାହିଁ। ମୁଁ ବିଶେଷ ଆଲୋଚନା ଏ ବାବଦରେ କରୁନି, ଯେତିକି ସମ୍ଭବ କରୁଛି ଯେ ବୃନ୍ଦାବନରେ ଗୋଟେ ସ୍ତ୍ରୀ ଲୋକ, ତାର 2ଟା ପିଲା ପୁଅ, ସିଏ ରୁଗ୍ଣ ହେଇଯାଇଛନ୍ତି, ବେମାରରେ ପଡ଼ିଛନ୍ତି, ଖାଲି ହାଡ଼ ଦିଖଣ୍ଡ। ବୁଢ଼ୀ ସେ ତା ମା ବସି କାନ୍ଦୁଛି। ହଜାର ହଜାର ଲୋକ ଯାଉଛନ୍ତି ବୃନ୍ଦାବନକୁ, ଆସୁଛନ୍ତି, ଯେ ତାଙ୍କ ଭିତରେ ବହୁତ ଲୋକ ମାନେ ଆଶ୍ୱାସନା ବି ଦେଉଛନ୍ତି। କିନ୍ତୁ ଶେଷରେ ନାରଦ ଯାଇକି ଆଶ୍ୱାସନା ଦେଲେ, ମା ତୋର କ'ଣ ହେଇଛି କହ। ନା କ'ଣ କହିବି ନାରଦ ମହାଶୟ, ମୋର 2ଟା ପୁଅ ଜମା ରୋଗରୁ ଭଲ ହଉ ନାହାନ୍ତି। କହିଲେ ରୋଗ କ'ଣ? କହିଲେ ମୁଁ କହିପାରିବିନି। ରୋଗଟା କ'ଣ ତୁ ଯଦି ନ କହିପାରିବୁ ଭଲ କେମିତି ହବ? ନା ନାରଦ ମହାଶୟ, ମୁଁ ହେଉଛି ଭକ୍ତି, ମୋ ପୁଅ ହେଉଛନ୍ତି ଜ୍ଞାନ ଆଉ ବୈରାଗ୍ୟ। ଇଏ ବୃନ୍ଦାବନରେ ସମସ୍ତେ ଭକ୍ତି କରୁଛନ୍ତି, ଚନ୍ଦନ ଚିନ୍ଦନ ନାଇକି ଆସି ଗୀତ ଗାଉଛନ୍ତି, କିନ୍ତୁ କାହା କତିରେ ଜ୍ଞାନ ନାହିଁ ନା ବୈରାଗ୍ୟ ନାହିଁ। ତେଣୁ କଳିଯୁଗରେ ଯେତେବେଳେ ଜ୍ଞାନ ବୈରାଗ୍ୟ ନଥାଇ ଭକ୍ତିକି ଆଚରଣ କରିବ, ସେ ଭକ୍ତି କେବେ ଭଗବାନ ଗ୍ରହଣ କରିବେ ନାହିଁ।
ନାହିଁ।
ସେ ଭକ୍ତିରେ ଜ୍ଞାନ ବୈରାଗ୍ୟ ଦରକାର। ତେଣୁ ଏ ପିଲା ଜ୍ଞାନ ବୈରାଗ୍ୟ ପାଇଲେ ଏମାନେ ଉଠିବେ, ଆଉ ଦ୍ୱିତୀୟ କିଛି ନାହିଁ।
ନାହିଁ।
ତେଣୁ ଏଇ ଯେଉଁ ଜ୍ଞାନ ବୈରାଗ୍ୟ ଶୁଣିଲେ ଏ ପିଲା ଦୁଇଟା ଯୁବକ ହେବେ, ଏ ବ୍ୟବସ୍ଥା ପାଇଁ ନାରଦ ବହୁ ସାଧୁସନ୍ଥ ପାଖକୁ ଗଲେ। ଶେଷରେ ସପ୍ତମୁନି ପାଖରେ ବିଚାର କରାଗଲା। ସୂର୍ଯ୍ୟଦେବ ଆଜ୍ଞା ଦେଲେ ଯେ ଯଦି ଏମାନେ ଭାଗବତ ଶ୍ରବଣ କରିବେ ତାହେଲେ ଏମାନଙ୍କର ଜ୍ଞାନ ଆସିବ, ଜ୍ଞାନ ଆଉ ବୈରାଗ୍ୟ ଆସିବ। ଏଇ ପରିପ୍ରେକ୍ଷୀରେ ସେ ଭାଗବତର ଆଉ କ'ଣ ପାଠ ପଢ଼ା ଆରମ୍ଭ ହେଲା ଯେ ଏଇଟା ପ୍ରଥମେ କିଏ ଶୁଣିବ, କିଏ ପଢ଼ା ହେବ।
ପାଠ ପଢ଼ାଟା ଆରମ୍ଭ।
ସମସ୍ତେ ଜାଣିଛନ୍ତି ଯେ ଶୁକମୁନି ପଢ଼ିବେ, କିଏ ଶୁଣିବେ?
ପରୀକ୍ଷିତ।
ପରୀକ୍ଷିତ ଶୁଣିବେ। ପରୀକ୍ଷିତ କ'ଣ ଭୁଲ କରିଥିଲେ ନା ଗୋଟିଏ ମୁନି ବେକରେ ମଲା ସର୍ପକୁ ଗୁରେଇ ଦେଇଥିଲେ। ତାଙ୍କ ପୁଅ କଣ୍ୱମୁନି ଅଭିଶାପ ଦେଇଥିଲା, ତମକୁ 7 ଦିନ ଭିତରେ କାଳସର୍ପ ବା ତକ୍ଷକ ଦଂଶନ କରିବ।
ତକ୍ଷକ
ତେଣୁ ଜୀବନରେ ଆମେ ଯେଉଁ ଭୁଲ କରିଥାନ୍ତି, ବୁଝିଲେ, ଆମକୁ 7 ଦିନ ଭିତରେ କାଳସର୍ପ ଦଂଶନ କରିବ। 7 ଦିନ ବୋଇଲେ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, ଏଇ 7 ଦିନ ଭିତରେ ତମର ଗୋଟିଏ ଦିନରେ ମୃତ୍ୟୁ ହେବ। କିଏ କୋଉ ମୃତ୍ୟୁ ନା ସର୍ପ ଦଂଶନ କରିବ। ସର୍ପ ମାନେ କ'ଣ ନା କାଳ। ଏ ତ କଥା। ତେଣୁ ଆଦୌ ଉଦ୍ଧାର ପାଇବା କେମିତି? ସପ୍ତମୁନି ମନା କଲେ, କହିଲେ ଆମ ଦ୍ୱାରା ହବନି, କାରଣ ଆମେ ତ ମୁକ୍ତି ହେଇନୁ, ଆଉ ତାକୁ କ'ଣ ମୁକ୍ତି କରିବ? ତେଣୁ କିଏ ମୁକ୍ତି କରିପାରିବ ନା ଯିଏ ମୁକ୍ତି ହେଇଥିବା ଲୋକ, ଶୁକମୁନି ହିଁ ଏକାଠିଆ ମୁକ୍ତି କରିପାରିବେ। ତେଣୁ ଶୁକମୁନିକି ଖୋଜିକି ଅଣାଗଲା। ଶୁକମୁନି ଆସିଲା ପରେ କଥା ଶୁଣିଲେ, ତାପରେ ସେ ମୁଣ୍ଡରେ ହାତ ମାରିଦେଲେ, କହିଲେ ଯା ବାପା, ତୋର କିଛି ହବ। କିନ୍ତୁ ଆଙ୍କ ମନକୁ କଥାଟା ଗଲା ଯେ ଆପଣ ହାତ ମାରିଦେଲେ କେମିତି ହବ, ଆମେ 7 ଦିନ ଖଣ୍ଡ ନ ଶୁଣିଲେ କେମିତି ହବ? ସେଠୁ ଶୁକମୁନି ହସିଲେ, କହିଲେ ତାର ଅର୍ଥ ତମେ ଭାଗବତକୁ ବିସ୍ତାର ରୂପେ ଶ୍ରବଣ କରିବା ପାଇଁ ଚାହୁଁଛ, ଯେ ଜଣେ ସଦ୍ଗୁରୁ ବା ବ୍ରହ୍ମଗୁରୁ ହାତ ମାରିଛି ସେତକ ବିଶ୍ୱାସ ହଉ ନାହିଁ, କିନ୍ତୁ 7 ଦିନ ଶୁଣିଲେ ଯାଇକି ତାହେଲେ ଠିକ ଅଛି, ତମେ ସେମିତି ନିର୍ଜନ କୋଠରୀ କର, ମୁଁ ସେ କୋଠରୀରେ କେବଳ ପରୀକ୍ଷିତ ରହିବ, ମୁଁ ରହିବି, ମୁଁ ଏ ଭାଗବତ ପରୀକ୍ଷିତକୁ ଶୁଣେଇବି, 7 ଦିନ ଭିତରେ ତାକୁ ଆଉ ତକ୍ଷକ ଦଂଶନ କରିବ ନାହିଁ।
ବିଶ୍ୱାସ।
ତେଣୁ ଇଏ ଯୋଉ ପଢ଼ିଲେ 7 ଦିନ କିଏ ପଢ଼ିଲା?
ଶୁକଦେବ।
ପଢ଼ିବା ଲୋକ କିଏ?
ଶୁକ।
ଶୁକମୁନି। ଅର୍ଥାତ୍ ସେ ମୁକ୍ତି ହେଇଛନ୍ତି, ତେଣୁ ସେ ଆଉ ଜଣଙ୍କୁ ମୁକ୍ତି କରିଦେବାର ଅଧିକାର ତାଙ୍କ ପାଖରେ ଅଛି।
ଅଛି।
ଦେଖିବ, ତାପରେ ଦେବତାମାନେ ଅମୃତ ଭଣ୍ଡାର ନେଇକି ଆସିଲେ, ଅମୃତ କଳସ ନେଇ ମନା କଲେ, କହିଲେ ଆରେ ତମେ ଦେବତାମାନେ ଅମୃତ ଖାଅ, ଦେବଭୋଗ କର, କିନ୍ତୁ ତମେ କ'ଣ ବୈକୁଣ୍ଠପୁର ଯାଇ ମୁକ୍ତି ହେଇପାରିବ? ତମକୁ ପୁଣି ମଣିଷ ଜନ୍ମକୁ ଆସି ମୁକ୍ତି ହେବା ପାଇଁ ପଡ଼ିବ। ତେଣୁ ମଣିଷ ଜନ୍ମ ହେଉଛି ଦୁର୍ଲଭ ଜନ୍ମ, ଯୋଉ ଜନ୍ମରେ ସେ ମୁକ୍ତି ହେଇପାରିବ, କିନ୍ତୁ ଦେବତାମାନେ ମୁକ୍ତି ହେଇପାରିବେ ନାହିଁ, କାରଣ ତାଙ୍କର ଭୋଗ ସରିଲେ ପୁଣି ଶରୀରକୁ ଆସିବେ।
ନା।
କ'ଣ ବୁଝିହେଲା?
ହଁ।
ତାପରେ ଯେତେବେଳେ ଦେବତା ପଳେଇଲେ, ଆଙ୍କ ଆଖିରୁ ଲୁହ ଛଳଛଳ ବହୁଛି କାହାର? ପରୀକ୍ଷିତଙ୍କର। ଶୁକମୁନି ଭାଗବତ ପଢ଼ିଲେ, କହିଲେ ଆରେ ବାପା, ମୁଁ ଆଗେ ଗୋଟେ କାହାଣୀ କହୁଛି ଶୁଣ, ସେ କାହାଣୀ ପରେ ଏ ଭାଗବତ ପଢ଼ା। କହିଲେ ଗୋଟେ ରାଜା, ଚକ୍ରବର୍ତ୍ତୀ ରାଜା ଥିଲା, ସେ ଥରେ ଶିକାରକୁ ଯାଇଥିଲା। ଶିକାର କରୁ କରୁ ସନ୍ଧ୍ୟା ସମୟ ଆସିଲା, ହଠାତ୍ ଝଡ଼ ତୋଫାନ ମାଡ଼ି ଆସିଲା, ମେଘ ବର୍ଷା, ସୈନ୍ୟ ସାମନ୍ତ ଛିନଛତ୍ର ହେଇଗଲେ, ରାଜା ବି ଜଙ୍ଗଲ ଭିତରେ ହଜିଗଲେ। ତାପରେ ଅନ୍ଧକାର ମାଡ଼ି ଆସିଲା, ରାଜା ବହୁତ ବିକଳ ହେଇ କାନ୍ଦିଲେ, ତାଙ୍କ ଚିତ୍କାର କେହି ଶୁଣିଲେନି। ଶେଷରେ ରାଜା ବାଧ୍ୟ ହେଇ ଦେଖିଲେ ଯେ ଗୋଟିଏ ଝରକା କବାଟ ଭିତରେ ଟିକେ ଟିକେ ଆଲୁଅ ଆସୁଛି। ତେଣୁ ସେଇଆକୁ ଲକ୍ଷ୍ୟ କରି ସେ ଘର ପାଖରେ ପହଞ୍ଚିଲେ। ପହଞ୍ଚିଲା ବେଳକୁ ସେଠି ଏତେ ଦୁର୍ଗନ୍ଧ ହେଉଛି, ନାକରେ ତାଙ୍କ ଉତ୍ତରୀୟ ଦେଇକି ସେ ପାଖକୁ ଗଲେ। ଦେଖିଲେ ଛୋଟିଆ ଚାଳଘର ଦିଟା, ଗୋଟିଏ ଘରେ ଜଣେ ଶୋଇଛି, ତାର ଆଲୁଅ ଜଳୁଛି, ଆଉ ଘରଟା ଅନ୍ଧାର ଅଛି। ସେ କବାଟଟାକୁ ଠକ୍ ଠକ୍ କଲେ। ଯେତେବେଳେ କବାଟ ଠକ୍ ଠକ୍ କଲେ, ଭିତର ପଟରୁ ଆବାଜ ଦେଲା ଯେ ଆପଣ କିଏ, ଏତେ ରାତିରେ ଆସି ମୋତେ କ'ଣ କରୁଛନ୍ତି, ମୋର ନିଦାକୁ ଭଗ୍ନ କରୁଛନ୍ତି? ଇଏ ତାଙ୍କ ପରିଚୟ ଦେଲେ, ମୁଁ ହେଉଛି ରାଜା ଅମୁକ। ସେ କହିଲେ ଆପଣ ଯୋଉ ରାଜା ଚକ୍ରବର୍ତ୍ତୀ ରାଜା ହୁଅନ୍ତୁ, କିନ୍ତୁ ମୁଁ କବାଟ ଖୋଲିବି ନାହିଁ। କହିଲେ ଆରେ ମୁଁ ରାଜା, ମୋ କଥା ମାନ, ମୋତେ ଗୋଟେ ଦିନ ଗୋଟେ ରାତି ପାଇଁ ତୁ ଏଠି ଆଶ୍ରା ଦେ, ମୁଁ କାଲି ପ୍ରଭାତ ହେଲା ମାନେ ମୁଁ ପଳେଇଯିବି। ସେ କହିଲେ ତମେ ଯେମିତି ଭାବରେ ମୋତେ ପ୍ରତିଶ୍ରୁତି ଦେଉଛ, ସେଇଭଳି ହଜାର ହଜାର ଲୋକ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଗଲାବେଳକୁ ମୋ ସହିତ ଝଗଡ଼ା କରିକି ଯାଇଛନ୍ତି, ଘର ନ ଛାଡ଼ିଛନ୍ତି, ଛାଡ଼ିବାକୁ ଅରାଜି ହେଇଛନ୍ତି। ରାଜା ମନେ ମନେ ହସିଲେ, ଯୋଉ ଘରେ ଗୋଟେ ମିନିଟ୍ ଦୁର୍ଗନ୍ଧରେ ରହି ହଉନି, ସେଠି କୋଉ ଲୋକ ଆ ସହିତ ଝଗଡ଼ା କରିଥିବ? କହିଲେ ମୁଁ ତ୍ରିବାର ସତ୍ୟ କରି କହୁଛି, ମୁଁ ପ୍ରଭାତ ହେଲା କ୍ଷଣି ମୁଁ ପଳେଇବି। କହିଲେ ଏଟା ତ୍ରିବାର ସତ୍ୟ ନା? ତ୍ରିବାର ସତ୍ୟ। ସେଠୁ ସେ ବାହାରିକି ଆସିଲା, ଆଲୁଅ ନେଇକି ଆଉ ଘରେ ଗୋଟେ କବାଟଟା ଖୋଲିଦେଲା। ସେ ଘର ଭିତରେ ରାଜା ଉଣ୍ଡାଳି ଉଣ୍ଡାଳି ଗଲେ, ଖାଲି ଦୁର୍ଗନ୍ଧ, ଶବମାନଙ୍କର ପଚା ଶରୀର ଟଙ୍ଗା ହେଇଛି, ପଚା ଦୁର୍ଗନ୍ଧ ଶରୀର। ରାଜା କହିଲେ ଦୁର୍ଗନ୍ଧ ହଉ ଯାହା ହଉ, ଉତ୍ତରୀୟ ଦେଇକି ମୋତେ ଆଜି ରାତିରେ ଏଠି ରହିବାକୁ ପଡ଼ିବ, କାରଣ କାଲି ବାଘ ଭାଲୁ ଖାଇଦେବେ ରାତିରେ। ରାତିରେ ରାଜା ବସିଲେ। ଯେମିତି ସୂର୍ଯ୍ୟ ଉଦୟ ସମୟ ଆସିଛି, ପାହାନ୍ତା ପହର, ସୂର୍ଯ୍ୟ ଉଦୟ ଆସୁଛନ୍ତି, କିରଣ ସେ ଝରକା ବାଟ ଦେଇକି ପଡ଼ିଲା। ରାଜା ଯାଇକି ଝରକାଟା ଖୋଲିଦେଲେ। ଖୋଲିଦେଲା ବେଳକୁ ମନୋରମ ଦୃଶ୍ୟ ସବୁ ଦେଖିଲେ, ପାହାଡ଼, ପର୍ବତ, ନଦୀ, ଝରଣା, ଗଛ ବୃକ୍ଷ, ଅତ୍ୟନ୍ତ ମନୋରମ ପଶୁ ପକ୍ଷୀଙ୍କର ଶବ୍ଦ, ମୟୂର, ଯେତେ ଯେତେ ସୁନ୍ଦର ପରିବେଶ ଦେଖିଲେ, ଫୁଲ ଫୁଟିଛି। ରାଜାଙ୍କ ମନ ଲାଖି ରହିଗଲା। କୋଉଥିରେ? ଏଇ ଦୃଶ୍ୟକୁ ଦେଖି।
ଦେଖି ଦୃଶ୍ୟକୁ ଦେଖି
ବସିଛନ୍ତି କୋଉ ଘରେ?
ଦୁର୍ଗନ୍ଧ ଘରେ ପଶି।
ଦୁର୍ଗନ୍ଧ ଘରେ। ଆଖି ଦେଖୁଛି କଣ? ସୁନ୍ଦର ଦୃଶ୍ୟ।
ଅତି ମନୋହର ଦୃଶ୍ୟ।
ରାଜା ମନୋହର ଦୃଶ୍ୟରେ ସ୍ତବ୍ଧ ହେଇଯାଇଛନ୍ତି। କବାଟ ବାଡ଼େଇଲା ଆସିକି ସେ ଚଣ୍ଡାଳ, ଏ ରାଜା ଉଠ ଉଠ।
ସେତେବେଳକୁ ରାଜା ଦୀନ ହେଇସାରିଥିଲା, ପାଖରେ ତରୱାଲ ଅଛି, ଇଏ ବଣବିତାର ଚକ୍ରବର୍ତ୍ତୀ ରାଜା। ବା ତିନି ଥର ତ ଡାକିଲା, ରାଜା ଡିଷ୍ଟର୍ବ ହେଇଗଲା, ମାନେ ବିଶୃଙ୍ଖଳିତ ହେଇଗଲା। ତରୁଆଲ ବାହାର କଲେ, ସିଧା କବାଟ କଲେ, କହିଲେ ଦେଖୁ ମୂର୍ଖ ଚଣ୍ଡାଳ, ତତେ ଗୋଟିଏ ଚୋଟରେ ଦି ଘର କରିଦେବ, କାହାକୁ ଆଜ୍ଞା ଦଉଛୁ ପଳେଇ ଯା ପଳେଇ ଯା ବୋଲି, ମୁଁ ହେଉଛି ଚକ୍ରବର୍ତ୍ତୀ ରାଜା। କହିଲେ ଆପଣ ତ୍ରିବାର ସତ୍ୟ କରୁଛନ୍ତି। କହିଲେ ତ୍ରିବାର ସତ୍ୟ କଲେ କ'ଣ ହବ, ମୁଁ ଚକ୍ରବର୍ତ୍ତୀ, ତୁ ବି ମୋ ଭିତରେ ସମାହିତ ହେଇଛୁ, ମୋ ରାଜ୍ୟ ଭିତରେ, ଜଙ୍ଗଲ ଇଏ ସବୁ ମୋର। ସେଠୁ ଇଏ ସ୍ତବ୍ଧ ହେଇଗଲା, ନୀରବ ରହିଗଲା। କିଏ? ଚଣ୍ଡାଳ। କିନ୍ତୁ ଉତ୍ତେଜିତ ହେଇ ପାଟି କଲେ କିଏ? ପରୀକ୍ଷିତ। କହିଲେ କିଏ ମହାଭାବ, ସେ ରାଜା ଚକ୍ରବର୍ତ୍ତୀ ରାଜା କିଏ ଯିଏ ସତ୍ୟଭଗ୍ନ କଲା? କହିଲା କେହି ନୁହଁ, ଆପଣ ହେଉଛନ୍ତି ସେ ରାଜା। କହିଲେ ମୁଁ ତ ଏ ରାଜା, ମୁଁ ତ କେବେ ଏଭଳି ଘଟଣା ଘଟିନି। କହିଲା ଏ ଘଟଣା ଆପଣ ଘଟେଇଛନ୍ତି, ଆପଣ ତ୍ରିବାର ସତ୍ୟ କରିକି ଆସିଛନ୍ତି ମାତୃଗର୍ଭରୁ ଯେ ମୁଁ ଏଇ ଦୁର୍ଗନ୍ଧମୟ ଶରୀରରେ ବେଶୀ ଦିନ ରହିବି ନାହିଁ, ମୁଁ ଅମକେ ଦିନ ଚାଲିଯିବି। କିନ୍ତୁ ଆଜି ଯେତେବେଳେ ଚାଲିବା ବେଳ ହେଲା, ଏବେ ତମେ ତରୱାଲ ଦେଖି ଡରୁଛ, ସପ୍ତମୁନି ଆଣି ବସେଇକି ଭାଗବତ ଶୁଣିକି ମୁକ୍ତି ହେବା ପାଇଁ ଚାହୁଁଛ, କ'ଣ ତମ ପାଖରେ ପଇସା ଅଛି ବୋଲି ତରୱାଲ ଅଛି ବୋଲି? ତେଣୁ ମୃତ୍ୟୁ ନିର୍ଘଣ୍ଟ ହେଇଗଲା ଯେ 7 ଦିନରେ ତମେ ମରିବାକୁ ପଡ଼ିବ, ତମେ ଯେତେ ତରୱାଲ ଦେଖିଲେ ବି ମରିବାକୁ ପଡ଼ିବ। କହିଲେ ମୁଁ 7 ଦିନ ମରିଯିବି? କହିଲେ ହଁ। ସବୁ ଜୋର ଭୋ ହେଇ କାନ୍ଦିଲେ। କହିଲେ ନାଇଁ, ଏଇ କାନ୍ଦିବାର ମୁକ୍ତି ପାଇବା ପାଇଁ ହେଲେ ତୁ 7 ଦିନ ବସି ଶୁଣ, ମୁଁ କହିବି, ତତେ ମୃତ୍ୟୁ ହବନି, ତୁ ବୈକୁଣ୍ଠକୁ ପଳେଇଯିବୁ। କ'ଣ ରାଜି ନା ନାଇଁ? ମୃତ୍ୟୁ ହବନି, ବୈକୁଣ୍ଠକୁ ଯିବୁ, ଯିବୁ ନା ନାଇଁ? ନା ହଁ ଯିବୁ। ତେଣୁ ମଣିଷ ସେତେବେଳେ ବି ପରୀକ୍ଷିତ ରାଜା ବିକଳ ହେଇ କାନ୍ଦିଲେ ଯେ ମୁଁ ଆଉ 7 ଦିନ ଭିତରେ ଇଏ ମର୍ତ୍ତ୍ୟମଣ୍ଡଳ ଛାଡ଼ି ବା ଇଏ ଚକ୍ରବର୍ତ୍ତୀ ରାଜା ପଦ ଛାଡ଼ି ମୋତେ ବୈକୁଣ୍ଠ ଯିବା ପାଇଁ ପଡ଼ିବ। ଯଦି ନ ଯିବି ବା ନ ଶୁଣିବି ତାହେଲେ ମୋତେ କ'ଣ ହବ? ମୃତ୍ୟୁ ହେଇଯିବ, କାଳସର୍ପ ଦଂଶନ କରିବ। ତେଣୁ ସେ ଗୋଟିଏ ଆସନରେ, ସୁଖ ଆସନରେ ବସିଲେ, ଭାଗବତ ପଢ଼ିଲେ। ସେ 7 ଦିନ ଭିତରେ ନା ସିଏ ତାଙ୍କ ଆସନ ଭଗ୍ନ କରିଛନ୍ତି, ନା ଶୁକମୁନି ତାଙ୍କ ଆସନ ଭଗ୍ନ କରିଛନ୍ତି, ନା ଉଭୟ କିଛି ଖାଇଛନ୍ତି। ବୁଝିଲେ? ସେ 7 ଦିନ ଭିତରେ ରାଜା କୋଉଠି ଗଲେ ନା ଶରୀରରେ ଆତ୍ମା ଚାଲିଗଲା କୋଉଠି? ବୈକୁଣ୍ଠପୁରକୁ। ଆଉ ମିଛରେ ତକ୍ଷକ ଆସି ଦଂଶନ କଲା ବା ତାଙ୍କର ମୃତ୍ୟୁ ହେଲା ନାହିଁ।
ନା।
ତା ପୂର୍ବରୁ ସେ କୋଉଠି ପଳେଇଥିଲେ?
ବୈକୁଣ୍ଠ।
ତାହେଲେ ଭାଗବତ ଶୁଣିଲେ ଆମେ କ'ଣ ହୁଏ
ବୈକୁଣ୍ଠ ଗମନ ହୁଏ।
ନା, ଆମର ଜ୍ଞାନ ବୈରାଗ୍ୟ ଆସେ, ତା ସହିତ ଭକ୍ତି ରହେ।
ଆସେ।
ଆମେ 7 ଦିନ ଶ୍ରବଣ କଲେ କାହାଠାରୁ ନା ମୁକ୍ତି ହେଇଥିବା ଜଣେ ବ୍ୟକ୍ତି ଠାରୁ, ତାହେଲେ ଆମେ କ'ଣ ହେଇଯିବା?
ବୈକୁଣ୍ଠ ପ୍ରାପ୍ତି।
ବୈକୁଣ୍ଠପୁରକୁ ଯିବା। ତେଣୁ ଭାଗବତ ଏଇ ଭାବରେ ହିଁ ଲେଖା ଯାଇଛି। କିନ୍ତୁ ଭାଗବତ ଆମେ ଯେତେବେଳେ ପଢ଼ନ୍ତି ବା ଶୁଣନ୍ତି, ପଢ଼ିବା ଲୋକ ମୁକ୍ତି ଗଲା ନୁହଁ, କି ଶୁଣିବା ଲୋକ ତା ଭିତରେ ଜ୍ଞାନ ବୈରାଗ୍ୟ ବା ସେଭଳି ଆକାଂକ୍ଷା କିଛି ନାହିଁ।
ଶୁଣିବା ଲୋକ ନା।
ତେଣୁ ଭାଗବତ କେବଳ ଶ୍ରବଣ କରିବ ବା ଜଣକୁ ଭଡ଼ାରେ ଆଣିକି ପଇସା ଦେଇକି ପଢ଼େଇବ, ଜଣେ ଦୁଇ ଜଣଙ୍କୁ ଜବରଦସ୍ତ ଆଣି ଅରୁଆ ଡାଲମା ଦେଇକି ବସେଇବ, ଏଇ ହେଉଛି କଥା, ଏତିକି ହେଉଛି କଥା।
ସେଇଟା ହଉଛି ହୁଁ।
ନହେଲେ ଭାଗବତର କିଛି ଦେଖୁଛ ଯେଉଁ ପଢ଼ା ହେଉଛି ଏଠି କେହି ମନନ ପଢ଼ୁନି ବା ମନ ଲଗେଇ ଜଣେ ଶୁଣୁନି, କାରଣ ତାର ଉଦ୍ଦେଶ୍ୟ ବି ଏମାନେ ଜାଣି
ଆଉ କିଛି ମୂଲ୍ୟ ନାହିଁ। ନା।
କଥାଟା ବୁଝିବ। ତାହେଲେ ଭାଗବତର ଗୋଟିଏ କଥା ବୁଝିଲ ନା ନାଇଁ? ତାହେଲେ ଜୟ ଶ୍ରୀରାମ।
ଜୟ।